ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଆମ ମୋବାଇଲ ହିଟ୍ ହେଉଥିବାର ସଲ୍ୟୁସନ୍ ବା ଆମ ମୋବାଇଲ ହିଟ୍ ଯେଉଁ ହେଉଛି ତା'ର ସମାଧାନ କ'ଣ। ତେବେ ମୁଁ ଆଜି ଆପଣଙ୍କ ଏ ଭିଡ଼ିଓରେ ମୋବାଇଲ ହିଟ୍ର ସମାଧାନ କହିବି। ଆପଣ ଏଇ ଷ୍ଟେପ୍ ଗୁଡ଼ିକ ଆପଣ ମୋବାଇଲରେ ଆପ୍ଲାଏ କରିବେ। ମୁଁ ଯେଉଁ ଷ୍ଟେପ୍ କହିବି, ଆପଣ ସେଇ ପ୍ରୋସେସ୍ରେ ମୋବାଇଲ ସେଇ ପ୍ରୋସେସ୍ ଫଲୋ କଲେ ଆପଣ ମୋବାଇଲ ଏତେ ଆଉ ହିଟ୍ ହେବନି। ହିଟ୍ ହେବ, କିନ୍ତୁ ଏତେ ଆଉ ହେବନି। କାହିଁକିନା ସମର ସିଜନ୍ ଚାଲିଛି, ଖରା ଦିନ, ତେଣୁ ଆପଣ ମୋବାଇଲ ହିଟ୍ ହେବା ସ୍ୱାଭାବିକ। ତେଣୁ ମୋବାଇଲ ତ ହିଟ୍ ହେବ, କିନ୍ତୁ ଆଗରୁ ଯେତେ ଜୋରେ ହିଟ୍ ହେଉଥିଲା ଆଉ ସେତେ ଜୋରେ ହିଟ୍ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା କ'ଣ ସବୁ ରହିଛି ସେ ଟିପ୍ ଗୁଡ଼ିକ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିପ୍ସଟି ହେଲା ଯେ ଯଦି ଆପଣ ମୋବାଇଲ ଜୋର ହିଟ୍ ହେଉଛି, ତେବେ ଆପଣ ମୋବାଇଲରେ ଗୋଟେ କଥା ମନେ ରଖନ୍ତୁ, ମଲ୍ଟିଟାସ୍କିଂ ପ୍ରଥମେ ବନ୍ଦ କରନ୍ତୁ। ଯଦି ଆପଣ ହେଭି ୟୁଜର୍, ତେବେ ମଲ୍ଟିଟାସ୍କିଂ କରନ୍ତୁନି। ଏକା ସମୟରେ 2ରୁ 3ଟି ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ନାହିଁ। ତାପରେ ନେକ୍ସଟ ଟିପ୍ ହେଲା, ଯଦି ଆପଣ ମୋବାଇଲ ହିଟ୍ ହେଉଛି, ତେବେ ଆପଣ ମୋବାଇଲର ବ୍ୟାକ୍ କଭର୍ ବା ଫ୍ଲିପ୍ କଭର୍ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା କି ମୋବାଇଲ ବେଶୀରୁ ବେଶୀ ହିଟ୍ ହେବ। ଯଦି ଆପଣ ମୋବାଇଲ ହିଟ୍ ହେଉଛି, ତେବେ ଆପଣ ବ୍ୟାକ୍ କଭର୍ କି ଫ୍ଲିପ୍ କଭର୍ ଖୋଲିକି ବ୍ୟବହାର କରନ୍ତୁ ମୋବାଇଲ। ତାପରେ ଥାର୍ଡ଼ ଟିପ୍ ହେଲା, ଯଦି ଆପଣ ମୋବାଇଲ ହିଟ୍ ଗରମ, ସରି, ଚାର୍ଜ କଲାବେଳେ ଯଦି ହିଟ୍ ହେଉଛି, ତା'ର ସବୁଠୁ ବେଷ୍ଟ ସଲ୍ୟୁସନ୍ ହେଉଛି ଆପଣ ମୋବାଇଲ ସୁଇଚ୍ ଅଫ୍ କରିକି ଚାର୍ଜ ବସାନ୍ତୁ, ଯାହାଦ୍ୱାରା କି ଆପଣ ମୋବାଇଲ ଏତେ ହିଟ୍ ହେବନି। ଆଉ ଯଦି ଶୀଘ୍ର ଚାର୍ଜ ହେବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ, କାହିଁକିନା ତା ଦ୍ୱାରା ଶୀଘ୍ର ଚାର୍ଜ ହେବ, ମୋବାଇଲ ବି ଏତେ ହିଟ୍ ହେବନି ଯଦି ଚାର୍ଜ କଲାବେଳେ ହିଟ୍ ହେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ମୋବାଇଲ ଚାର୍ଜ କଲାବେଳେ ବି ଆପଣ ମୋବାଇଲ ବ୍ୟାକ୍ କଭର୍କୁ ଖୋଲିଦେବେ। ତାପରେ ନେକ୍ସଟ ପଏଣ୍ଟ ହେଲା କ'ଣ ନା, ଯଦି ଆପଣଙ୍କ ମୋବାଇଲ ହିଟ୍ ହେଉଛି, ତା'ର ଗୋଟେ ମୁଖ୍ୟ କାରଣ ମଧ୍ୟ ଅଧିକାଂଶ ଲୋକ ମୋବାଇଲର ବ୍ରାଇଟନେସ୍କୁ ସବୁବେଳେ ଫୁଲ୍ ଦେଇ ଦେଇଥାନ୍ତି, କାହିଁକିନା ସେମାନେ ଭାବନ୍ତି ଫୁଲ୍ ଦେଲେ ଆମକୁ ଠିକ୍ ଉଜ୍ଜଳ ଭାବେ ଦେଖାଯିବ, ଭଲସେ ପୁରା କ୍ଲାରିଟି ରହିବ। ତେଣୁ ସେମାନେ ଏମିତି କ'ଣ ଭାବିକି ପୁରା ଫୁଲ୍ ଦେଇ ଦେଇଥାନ୍ତି, କିନ୍ତୁ ତାହା ଭ୍ରାନ୍ତ ଧାରଣା। ତାହାକୁ ଆପଣ କ'ଣ କରିବେ ନା, ସବୁବେଳେ ଲୋରେ ରଖିବେ। ଯେତିକି ଲାଇଟ୍ରେ ଆପଣ ପଢ଼ିପାରିବେ, ମୋବାଇଲକୁ ତା'ର ସବୁକିଛି ୟୁଜ୍ କରିପାରିବେ, ସେତିକି ହିଁ ବ୍ୟବହାର କରିବେ, ତାଠୁ ବେଶୀ ଦେବେ ନାହିଁ, ଯାହାଦ୍ୱାରା କି ବେଶୀ ଲାଇଟ୍ କନଜମ୍ପସନ୍ ହେଲେ ବ୍ୟାଟେରୀ ଜୋର ବ୍ୟାଟେରୀ ତା'ର ଚାର୍ଜ ଶୀଘ୍ର କନଜମ୍ପସନ୍ କରିକି ମୋବାଇଲ ହିଟ୍ ହେବ। ଆପଣ ଏଇ ଟିପ୍ ଗୁଡ଼ିକ ଆପଣାନ୍ତୁ ଆଉ ଦେଖନ୍ତୁ, ଆପଣ ମୋବାଇଲ ହିଟ୍ ଧୀରେ ଧୀରେ କମିଯିବ। ମଲ୍ଟିଟାସ୍କିଂ ପ୍ରଥମ ହେଲା ମଲ୍ଟିଟାସ୍କିଂ ବନ୍ଦ କରିବେ। ସେକେଣ୍ଡ ହେଲା ମୋବାଇଲର ବ୍ୟାକ୍ କଭର୍ ବ୍ୟବହାର କରିବେନି। ଥାର୍ଡ଼ ଟିପ୍ ହେଲା ମୋବାଇଲ ଚାର୍ଜ କଲାବେଳେ ସୁଇଚ୍ ଅଫ୍ କରିବେ। ଫୋର୍ଥ ଟିପ୍ ହେଲା, ଯଦି ଆପଣ ମୋବାଇଲର ବ୍ରାଇଟନେସ୍କୁ ସବୁବେଳେ ଅଧିକ ଦେଉଛନ୍ତି, ତେବେ ତା'ର ବ୍ରାଇଟନେସ୍କୁ କମାନ୍ତୁ ଆଉ ନର୍ମାଲ୍ ବ୍ରାଇଟନେସ୍ ଦିଅନ୍ତୁ। ଯେତିକିରେ ଆପଣ ୟୁଜ୍ କରିବା ଭଳି ସେତିକି ବ୍ରାଇଟନେସ୍ ଦିଅନ୍ତୁ, ଅଧିକା ଦିଅନ୍ତୁନି, ଯାହାଫଳରେ ଆପଣ ମୋବାଇଲ ବେଶୀ ହିଟ୍ ହେବନି। ତେବେ ଜାଣିଲେ ଯେ ଏହି ଟିପ୍ ଗୁଡ଼ିକ ଆପଣାନ୍ତୁ ଆଉ ମୋବାଇଲର ହିଟ୍କୁ କମାନ୍ତୁ। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଏମିତି ଜାଣିପାରିବେ। ତ ଲିଙ୍କଟା ନିଶ୍ଚୟ ସେୟାର କରିବେ ୟାର, କାହିଁକିନା ଲିଙ୍କ ସେୟାର କରିବା ଦ୍ୱାରା ସମସ୍ତେ ଜାଣିବେ ଯେ ଏହାର ସଲ୍ୟୁସନ୍, ସେମାନଙ୍କ ମଧ୍ୟ ମୋବାଇଲ ହିଟ୍ ପ୍ରୋବ୍ଲେମର ସଲ୍ୟୁସନ୍ ସେମାନେ ଜାଣିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।